ଆଜିକାଲି ଇମିଡ଼ିଏଟଲି FIR registration ହୁଏ, ଜିରୋ FIR ବି ରେଜିଷ୍ଟ୍ରେସନ ହୁଏ। ଆମ ବିଶେଷ କରି ମହିଳାମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆଉ ଜଲ୍ଦି ହୁଏ। ତେଣୁକରି ଜଣେ ମହିଳା ଆମକୁ 2 ଦିନ ତଳେ ଗୋଟେ ଅଭିଯୋଗ ଦେଲେ ଯେ ଆମକୁ ରେପ୍ ହେଇଯାଇଛି, ଗ୍ୟାଙ୍ଗ ରେପ୍। ଗ୍ୟାଙ୍ଗ ରେପ୍ ଅଭିଯୋଗ ଦେଲେ, ଯାହା ଅଗେନଷ୍ଟରେ ଦେଇଥିଲେ ଜଣେ ସୋମା ମାନା ଆଉ ଦୁଇ ଜଣ ଆଉ ଜଣେ ଅଗେନଷ୍ଟରେ, ସବୁ ବଙ୍ଗାଳ ଲୋକ। ଏ ଲେଡି ବି ବଙ୍ଗାଳର, जो अक्यूज्ड ଅଛନ୍ତି ସେ ବି ବଙ୍ଗାଳର। ତାଙ୍କ କହିବା ଅନୁସାରେ ଯେ ଏକ ମାସ ତଳେ ମୁଁ ଏଠି ଆମକୁ ଡାକିଥିଲେ, ସେତେବେଳେ ହେଇଥିଲା। ତାପରେ ମୁଁ ଏକ ମାସ ଏଠି କାମ ଦାମ କଲି, ପୁଣି ବଙ୍ଗାଳ ପଡ଼ିଗଲି। ତ ବଙ୍ଗାଳ ପଡ଼ିଲା ପରେ ଜଣେ ଭଦ୍ରଲୋକ କଣ୍ଟାକ୍ଟରେ ମୁଁ ଆସିଲି, ଯେ ମୋତେ ଆଜିକାଲି ନେଇକି ବୁଲୁଛନ୍ତି ଏବଂ କହୁଛନ୍ତି କି ତୁମେ ଏଠି ରେପ୍, ଏଟା ରେପ୍ କେସ୍ ଦେଇଦିଅ, ତାହେଲେ ମୁଁ ଦେଉଛି। ଆମେ ରାତ୍ରି ମୋତେ ଖବର ଦିଆହେଲା, ତ ମୁଁ କହିଲୁ ଯେ ଏଟା ରେପ୍ କେସ୍ ଯେହେତୁ କି ଅଛି, ତ ସେଟା ଆଉ ଭେରିଫିକେସନ୍ ଇତ୍ୟାଦି ନାହିଁ, ସେଟା କହୁଛନ୍ତି ତାହେଲେ କରାଯିବ, ତାକୁ କାଲି କୋର୍ଟରେ ପ୍ରସ୍ତୁତ କରାଯାଉ। ତ ଆମେ ଏଟା ରେପ୍, ତୁମେମାନେ ମଝିରେ ମଝିରେ ପଚାରୁଥିଲୁ ଯେ ରେପ୍ ଏମିତି ହେଇଛି କି, ହେଇଛି କି, କେଉଁଠି ହେଇଛି। ତ ଏଟା ମାନେ ଏମିତି ଅଛି ଯେ ଯାହା ଏମିତି ଅବସ୍ଥା ଯେ ହେଇଛି ବି ଆଉ ନା ବି ହେଇଛି। ତ ସେଥିପାଇଁ ଆମେ ତୁମକୁ ଏଟା କ୍ଲିୟର କହୁନୁ। ଯେଉଁ ଅଭିଯୋଗ କରୁଛି ସେ ବଙ୍ଗାଳ ଲୋକ, ଯେ ଅଭିଯୋଗକାରିଣୀ ସେ ବି ବଙ୍ଗାଳ ଲୋକ। ଏକ ମାସ ତଳେ ଘଟଣା କହୁଛି, ଆମେ ନା ମନା କରିପାରିବୁ ଯେ ରେପ୍ ହେଇଛି କି ନାହିଁ, ଆଉ ନା କ୍ଲିୟର କରିପାରିବୁ। ତାହେଲେ ତୁମେ ଆଉ ତା ପାଛେ ଗଲୁ ଯେ ଏଟା ଯେଉଁ ନେଇକି ବୁଲୁଛନ୍ତି ଭଦ୍ର, ଯେଉଁ ତାକୁ ସାହାଯ୍ୟ କରିଛନ୍ତି ସେ କିଏ ଅଛନ୍ତି। ତାପରେ ସେ ଲୋକ ଜଣେ ବାହାରିଲେ। ଏଟା ତାଙ୍କ ଫଟୋ ଅଛି କି ଏଠି? ଏଟା ବାହାର ଆସିଥିବେ ସେମାନେ। ଆଉ ତୁମେମାନେ ଏଠି ବସିଛ, ଆଗରୁ ସବୁ ଡେଟା କରିକି ରଖିବ। ଆସିଛନ୍ତି ବାବୁ। ସେ ବଢ଼ିଆ ଗୋଟେ ଫିଲ୍ମରେ ଯେ ତୁମେ ଫ୍ୟାମିଲି ମ୍ୟାନ୍ ଇତ୍ୟାଦି ତୁମେ ଯାହା ଦେଖୁଛ, ସେମିତି ଗୋଟେ ସେମିତି ଥାଏ ଲୋଗୋ ଧରିକି ଏଟା ଟି ସାର୍ଟ ପିନ୍ଧିଛନ୍ତି। ଲୋଗୋରେ ଯେତେବେଳେ ଆମେ ନାଇକୁ କଣ୍ଟାକ୍ଟ କଲୁ, ସେ କହିଲେ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମେ ତ ଏବେ ବନାଇନୁ ଏମିତି ଗୋଟେ, ସେଟା ଆମେ ଇସ୍ୟୁ ବି କରିନୁ। ତ ସେଟା ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖଣ୍ଡା କାତି ହିଁ ବାହାରିଛି। ମାନେ ସେ ବାବୁ NIA time to time ଏଇ ପ୍ରକାର ରେପ୍ କେସ୍ ଦେଇକି ବି ଲୋକମାନେ କରିବେ। ଆଚ୍ଛା, ସେତେବେଳେ ଯେତେବେଳେ ଭଦ୍ର ମହିଳାକୁ କାଲି ଡାକା ହେଲା, ସେ କହିଲେ ମୁଁ କିଛି ରେପ୍ ଫେପ୍ ହେଇନାହିଁ, ଆଉ କିଛି ଗ୍ୟାଙ୍ଗ ରେପ୍ର କେସ୍ ମୁଁ ଯାହା ଦେଇଥିଲି ସେଟା ମିଥ୍ୟା କେସ୍ ଅଛି। ଆଉ ଏବେ ଏଇ ଲୋକ ଯେହେତୁ କି ମୋତେ ନେଇକି ବୁଲୁଥିଲା, ଏଇ ଲୋକ ଏଇଟା ସେକ୍ସୁଆଲ ହାରାସମେଣ୍ଟ କରିଛି, ତା ଅଗେନଷ୍ଟରେ କାଲି ଗୋଟେ କେସ୍ ବି ଦେଇଦେଇଛି। ତାହେଲେ ବର୍ତ୍ତମାନ ଯେଉଁ ଜଷ୍ଟିସର ଯେଉଁ ଚକ୍କା ଅଛି ସେ ପୁରା ହେଇଗଲା ଗୋଟେ। ସେଟା ସେ ଲୋକ ଯାହା ଆଣିଥିଲା ସେ ବର୍ତ୍ତମାନ ତା ଅଗେନଷ୍ଟ ରେପ୍ କେସ୍ ଅଛି, ଖଣ୍ଡା କାତି ଅଛି, ଗାଡ଼ି ଅଛି ଆଉ NIAରେ। କିନ୍ତୁ ଏ ଲୋକ ବହୁତ ଲୋକମାନଙ୍କୁ ଠକିଥିବ ବୋଧେ। ଏବେ ବର୍ତ୍ତମାନ ସେ ତାର ରେଡ୍ଡି ଏଟା ସର୍ ନେମ୍ କରିକେ I card ଇତ୍ୟାଦି କରିଛି, ଯାହାକି ପୁରା ଫେକ୍ ଜଣା ପଡ଼ୁଛି। ଆକ୍ଚୁଆଲ ନାଁରେ ବର୍ତ୍ତମାନ ଏଟା କିଛି ସେ କହୁନାହିଁ। ଏବେ ତାକୁ ଆମେ ଜେଲ୍ ପଠାଉଛୁ। ଯେ ଆକ୍ଚୁଆଲ ନାଁ ନ କହିବ, ସେ ଯେତେବେଳେ ତାର ମନେ ଆସିବ କିଏ ଅଛି, ମୁଁ ସେବେ ପର୍ଯ୍ୟନ୍ତ ଜେଲ୍ ହିଁ ରହିବ।
ସାର୍, ଡୁପ୍ଲିକେଟ୍ ନାଁଟା କ'ଣ ସାର୍? ସେ ଯୋଉ ନାଁଟା ବ୍ୟବହାର
ଆଶିଷ ରେଡ୍ଡି।
ସାର୍, ଇଏ କୋଉ ଏରିଆରେ ସାର୍? ତାମିଲନାଡୁ ଗାଡ଼ି ଧରିଛି।
ଏଟା ଏଇ ସବୁ ଜିନିଷଟା ସେ ଜେଲରେ ଯାଇକି ଚିନ୍ତା କରିବ। ଯେତେବେଳେ ସେ ଜାଣିଯିବ କି ମୋ କିଏ ଅଛି, ତାପରେ ପୁଣି ମୋ ପାଖରେ ଆସିବ, ତ ଆମେ ହିଁ ତାକୁ ଏ କେସ୍ରେ ବେଲ୍ ଦେବୁ। ଏବେ ବର୍ତ୍ତମାନ ଏଟା ତାକୁ ଅନନୋନ୍ ପର୍ସନ୍ ହିସାବରେ ତାକୁ ପଠାଉଛୁ। ଯେତେବେଳେ ତାର ଏଟା ତାର ଖୋଲତାଡ଼ ଚାଲୁଛି। ଏବେ ରାତ୍ରି ଧରା ହେଇଛି।
ସାର୍, ଏଇ ଯୋଉ ଲେଡିକୁ ସେ ଥାନାକୁ ନେଇକି ଆସିଥିଲା, କଣ ଇଣ୍ଟେନସନରେ ଆସିଥିଲା ଆଉ ଲେଡି ତାଙ୍କ ନାଁରେ କାହିଁକି କମ୍ପ୍ଲେନ କଲେ, କଣ କମ୍ପ୍ଲେନ କଲେ?
ଏବେ ବର୍ତ୍ତମାନ ଏଟା ସବୁ ଇନଭେଷ୍ଟିଗେସନର ବିଷୟ ଅଛି। ଏଟା ଆମେ କେମିତି NIA ଉପରେ ପହଞ୍ଚିଲୁ? ଜଣେ ଲେଡି ଗ୍ୟାଙ୍ଗ ରେପ୍ କେସ୍ ଦେଉଛନ୍ତି। ଗ୍ୟାଙ୍ଗ ରେପ୍ କେସ୍ରେ ସବୁ ଲୋକ ସେଇଠି ବାହାର ଜଣାପଡ଼ୁଛନ୍ତି, ସେ ବି ବାହାର ଲେଡି। ଯେ ଲୋକ ତାକୁ ଗ୍ୟାଙ୍ଗ ରେପ୍ କେସ୍ ଦେବା ପାଇଁ ଆଣିଥିଲେ, ସେ ଲୋକକୁ ଯେତେବେଳେ ଆମେ କରୁଛୁ, NIA ଅଫିସର ବାହାରୁଛି, ସେ ଫେକ୍ ବାହାରୁଛି। ତାର ଖଣ୍ଡା କାତି ତାର ଏଟା ଗାଡ଼ିରେ ବାହାରୁଛି, ବିଭିନ୍ନ ଇନକ୍ରିମିନେଟିଂ ଅଫ୍। ପୁଣି ଯେତେବେଳେ ଲେଡି କୁହାଯାଉଛି ଡାକି ଯେ ଏଟା ତ ଯାହା ସେ କହିଲା ଯେ ବର୍ତ୍ତମାନ ଆମ ଯାହା ମୁଁ ଆଗରୁ କେସ୍ ଦେଇଛି ସେ କେସ୍ଟା ମିଥ୍ୟା ଅଛି ଏବଂ ଏଇ ଲୋକ ଅଗେନଷ୍ଟ ମୋତେ କେସ୍ ଦେବା ଅଛି, କାହିଁକି ମୋତେ NIA ଅଫିସର କହିକି ନେଇକି ବୁଲୁଛି ଲାଷ୍ଟ 10-15 ଦିନ। ତ ସେଟା ସେ ଦେଇଛି, ତାକୁ ତାର କେସ୍ଟା ରେଜିଷ୍ଟର କରାହେଇଛି। ଆଗରୁ ବି କେସ୍ ରେଜିଷ୍ଟର ଅଛି। ଯେଉଁ ଆଗରୁ କେସ୍ ରେଜିଷ୍ଟର ଅଛି, ତାର ସେହି ଅନୁସାରେ ତାକୁ ମାଜିଷ୍ଟ୍ରେଟ୍ ସାମ୍ନା ପେଶ କରାଯିବ।